ଗ୍ରାମାଞ୍ଚଳରେ ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରାଇବାକୁ ସରକାର ନିଯୁକ୍ତ କରିଛନ୍ତି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର। ତେବେ ଏହି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ବିପିଏମ୍କୁ ନେଇ ଆସିଛି ଗୁରୁତର ଅଭିଯୋଗ। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ପରିବାରରୁ ବୀମା ସୁରକ୍ଷା ନାଁରେ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ।
ଏ ହେଉଛନ୍ତି ପାରୁଆ ପଞ୍ଚାୟତ ମହୁଭଟା ଗାଁର ଅଧୀନଜୟ ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ କାଉଁରୀ ଗଣ୍ଡା, ଆଉ ଏ ହେଉଛନ୍ତି ଛଜାବେଡ଼ା ଗାଁର ପ୍ରିୟା ବିଶ୍ୱାସ। ଉଭୟ ନିଜ ପରିବାରର ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ବସନ୍ତ ବଳିୟାର ସିଂଙ୍କ କଥାରେ ପ୍ରତ୍ୟେକ 350 ଟଙ୍କା ଲେଖାଏଁ ଜମା କରିଥିଲେ। ସେହିଭଳି ରାଇଘର ବ୍ଲକ ଅଧୀନ ମହଣ୍ଡା ପଞ୍ଚାୟତ ଗୁରୁସିଙ୍ଗା ଗାଁର ପୁଷ୍ପା ମଲ୍ଲିକ ଏବଂ ମମତା ସରକାର ବୀମା ନାଁରେ ପ୍ରତ୍ୟେକ 442 ଟଙ୍କା ଲେଖାଏଁ ବିପିଏମ୍ଙ୍କ ନିକଟରେ ଜମା କରିଥିଲେ। କେବଳ ଏହି ଚାରିଜଣ ନୁହନ୍ତି, 15 ପଞ୍ଚାୟତ ଅଧୀନରେ ଥିବା ଶହ ଶହ ସଦସ୍ୟଙ୍କଠାରୁ ବୀମା ନାଁରେ ସଂଗ୍ରହ କରିଥିଲେ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା। ଘଟଣାକୁ ପ୍ରାୟ 6 ମାସ ବିତିଗଲାଣି। ସଦସ୍ୟଙ୍କୁ ବର୍ତ୍ତମାନ ଯାଏ ବୀମା ସମ୍ବନ୍ଧୀୟ କୌଣସି କାଗଜପତ୍ର ପ୍ରଦାନ କରାଯାଇ ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ବୀମା ମାଗଣା କରାଯିବା ବ୍ୟବସ୍ଥା ଜାଣିବା ପରେ ଟଙ୍କା ହଡପ କରିଥିବା ବିପିଏମ୍ଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ।
ତାଙ୍କେ କହିଲେ କି ଇନ୍ସୁରାନ୍ସ ପଇସା, ଇନ୍ସୁରାନ୍ସ କରାହେବ ଆପଣଙ୍କର, ଯଦି ମରି ଯିବ ନା ଆକ୍ସିଡେଣ୍ଟ କ'ଣ ଯଦି ହେବ, ତାହେଲେ ତୁମ ନାଁରେ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ହେବ। ସେଇଆ କହିକି ଆମର ଜଣ ଜଣଙ୍କୁ 350 ଟଙ୍କା କରିକି କଲେକ୍ସନ୍ କରିକି ନିଆହେଲା। ଏତେ ଟଙ୍କା ଯଦି ତାଙ୍କେ ଖାଇଯିବେ, ହେଲେ ଲୋକମାନେ, ଗରିବ ଲୋକ ଏତେ କଷ୍ଟ କରି ସେ ପଇସାଟା ଆଣିଛନ୍ତି, ହେଲେ ସେ ପଇସା ଯଦି ଖାଇଦେବ, ସେ କି ଭଲରେ ରହିବ କି? ତାଙ୍କୁ ବର୍ତ୍ତମାନ ସରକାର ତରଫରୁ ତାଙ୍କୁ କିଛି ସାଜା ଫାଜା ମିଳିଲେ ଆମକୁ ଭଲ ଲାଗିବ।
442 ଟଙ୍କା ହାରରେ ଜଣେ ଗ୍ରୁପରେ 11 ଜଣ ଅଛି, କେତେ ଗ୍ରୁପରେ 15 ଜଣ ଅଛି, ସମସ୍ତେ ମିଶିକିରି ମୋତେ ଟଙ୍କା ଦେଲେ। ସେଇ ଟଙ୍କାଟା ମୋହନ ପରସେଣ୍ଟରେ ଆମେ ବିପିଏମ୍ ସାର୍ ପାଖରେ ଦେଇଥିଲି। ଏବେ ଜାଣିଛି ଯେ ସେଇଟା ଓଟିପି ମାଧ୍ୟମରେ ଏଇଟା ଫଲ୍ସ କଥା।
ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଆଣିଥିବା ଅଭିଯୋଗକୁ ସ୍ୱୀକାର କରିବା ସହିତ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜରଙ୍କ ନିର୍ଦ୍ଦେଶରେ ସେ ଏଭଳି କରିଥିବା କହିଛନ୍ତି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ବସନ୍ତ ବଳିୟାର ସିଂ। ଅନ୍ୟପଟେ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ଅଭିଯୋଗକୁ ନେଇ ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଇଘରର ବିଡିଓ।
ଡିପିଏମ୍ ସେମାନେ କହିଲେ, ତୁମେ ଯଦି ସେ ଗ୍ରୁପ୍ମାନଙ୍କଠାରୁ ନ କରିବ, ଏଇଟା ସାଙ୍ଗେ ସାଙ୍ଗେ ଯଦି ନ ଦେବ, ତ ଯଦି କେହି ଯଦି ମରିଗଲେ ତୁମେ 2 ଲକ୍ଷ ଟଙ୍କା ଭରିବାକୁ ପଡ଼ିବ ବୋଲି ସେ ହ୍ୱାଟ୍ସଆପ୍ରେ ବି ଆମକୁ ମେସେଜ୍ ବି କରିଦେଲେ ସାର୍। ମୁଁ ମୋ ଭୁଲ ହେଇଯାଇଛି, ସେମାନଙ୍କୁ ଫେରାଇ ଦେଉଛି ସାର୍। ମୁଁ ଯେଉଁ ଯେଉଁ ଗାଁରୁ ଯେତେଟା ଗ୍ରୁପ୍ରୁ ଆଣିଥିଲି ସାର୍, ସେମାନଙ୍କୁ ମୁଁ ଫେରାଇ ଦେଉଛି।
ପୁରା ତାକୁ ଆମେ ତଦନ୍ତ କରିବୁ, କେଉଁଠୁ କଲେକ୍ସନ୍ କରିଛି, କ'ଣ କରିଛି। ପ୍ରଥମେ ଯେଉଁ ଲୋକଙ୍କଠୁ ଯଦି ଏଇଟା ସତ ଥିବ, ପଇସା ଫେରାଯିବ ତାଙ୍କର, ଏବଂ କଲେକ୍ସନ୍ ଯେହେତୁ ସେ ଇଲିଗାଲି କରିଛି, କଠୋର କାର୍ଯ୍ୟାନୁଷ୍ଠାନ ତା ପ୍ରତି ଗ୍ରହଣ କରାଯିବ।
ନବରଙ୍ଗପୁର ରାଇଘରରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।